ଶ୍ରୀଲଙ୍କାକୁ ଅଲ୍ ଆଉଟ୍ କରି ସେମିଫାଇନାଲରେ ଭାରତ। ଗତକାଲି ଟିମ୍ ଇଣ୍ଡିଆ ଐତିହାସିକ ବିଜୟ କରିଛି। ୱାସିମ ଅକ୍ରମ କଲେ ରୋହିତକୁ ପ୍ରଶଂସା। ବିଶ୍ୱକପ୍ରେ ଭାରତକୁ ଅଟକାଇବା ଅସମ୍ଭବ। ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ଗୁରୁବାର ଖେଳାଯାଇଥିବା 2023 କ୍ରିକେଟ ବିଶ୍ୱକପ୍ର 33ତମ ମ୍ୟାଚ୍ରେ ଭାରତ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଚମତ୍କାର ପ୍ରଦର୍ଶନ କରି 302 ରନ୍ର ଐତିହାସିକ ବିଜୟ ହାସଲ କରିଛି। ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ବିଜୟ ଧାରା ଜାରି ରହିଛି। ସାତଟି ମ୍ୟାଚ୍ରେ 14 ପଏଣ୍ଟ ସହିତ ଭାରତୀୟ ଦଳ ଶୀର୍ଷରେ ରହିଛି। ଏଥିସହିତ ବର୍ତ୍ତମାନ ପାକିସ୍ତାନର ପୂର୍ବତନ କିମ୍ବଦନ୍ତୀ ୱାସିମ ଅକ୍ରମ ଭାରତୀୟ କ୍ରିକେଟ ଦଳ ତଥା ଅଧିନାୟକ ରୋହିତ ଶର୍ମାଙ୍କ ଉପରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ୱାସିମ ଅକ୍ରମ କହିଛନ୍ତି ଯେ ରୋହିତ ଶର୍ମା ଜଣେ ନମ୍ବର ୱାନ୍ ଲିଡର। ଆଇପିଏଲରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ରୋହିତ ଶର୍ମା ପାଞ୍ଚ ଥର ଟାଇଟଲ ଜିତିଛନ୍ତି। ତାଙ୍କର ବହୁତ ଶାନ୍ତ ସ୍ୱଭାବ ରହିଛି ଏବଂ ସେ କିପରି ଦଳକୁ ଆଗକୁ ଆଗେଇ ନେବେ ସେ କଥା ଜାଣନ୍ତି। ଆଉ ଏହା ହେଉଛି ଜଣେ ମହାନ ଅଧିନାୟକଙ୍କ ସଂକେତ। ରୋହିତ ଶର୍ମା ଜଣେ ଅଧିନାୟକ ଭାବରେ ପ୍ରଶଂସନୀୟ। କେବଳ ଏତିକି ନୁହେଁ, ସେ କହିଛନ୍ତି ଯେ ରୋହିତ ଶର୍ମା ଯେପରି ବୋଲିଂରେ ପରିବର୍ତ୍ତନ କରନ୍ତି ଏବଂ ବିରୋଧୀ ବ୍ୟାଟ୍ସମ୍ୟାନଙ୍କ ପାଇଁ ଫିଲ୍ଡ ସ୍ଥିର କରନ୍ତି, ଏହା ପ୍ରକୃତରେ ଚମତ୍କାର। ଏହା ବ୍ୟତୀତ ରୋହିତ ଶର୍ମା ପିଚର ମନୋବଳ ଏବଂ ଅବସ୍ଥା ସହଜରେ ପଢ଼ିବାରେ ପାରଙ୍ଗମ ଥାନ୍ତି। ଏହା ବ୍ୟତୀତ ରୋହିତ ଶର୍ମା ତାଙ୍କ ଖେଳାଳିଙ୍କ ସହିତ ନିରନ୍ତର କଥାବାର୍ତ୍ତା ଜାରି ରଖନ୍ତି। ରୋହିତ ସବୁବେଳେ ନିଜ ଖେଳାଳିଙ୍କୁ ଉତ୍ସାହିତ ରଖନ୍ତି। ପରିସ୍ଥିତି ଯେତେ ଚ୍ୟାଲେଞ୍ଜିଂ ହୋଇପାରେ, ରୋହିତ ଶର୍ମା ତାଙ୍କ ଖେଳାଳିଙ୍କ ମନୋବଳକୁ କମିବାକୁ ଦିଅନ୍ତି ନାହିଁ। ସେ କ୍ରମାଗତ ଭାବରେ ଖେଳାଳିମାନଙ୍କୁ ନିର୍ଦ୍ଦେଶ ଦେବା ଜାରି ରଖିଛନ୍ତି। ଏହା ବ୍ୟତୀତ ଭାରତୀୟ ଅଧିନାୟକ ତାଙ୍କ ରଣନୀତି ଅନୁଯାୟୀ ଖେଳକୁ ଆଗକୁ ନେଇଥାନ୍ତି, ଯାହା ତାଙ୍କ ସଫଳତାର ଏକ ବିଶେଷ ଦିଗ ଅଟେ। Report, new Odisha TV.